ପୁଣି ପ୍ରାଣ ନେଲା ସଡ଼କ ଦୁର୍ଘଟଣା। ନୂଆପଡା ଜିଲ୍ଲା କୋମନା ଜାତୀୟ ରାଜପଥ 353ରେ ସଡ଼କ ଦୁର୍ଘଟଣା ଘଟି ୪ ଜଣଙ୍କର ଜୀବନ ଯାଇଛି। ବାଞ୍ଜିବାହାଲ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ୩ ଜଣ ଗୁରୁତର ଆହତ ହୋଇ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଜି ସନ୍ଧ୍ୟା 7:30 ବେଳେ ବାଞ୍ଜିବାହାଲ ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଗୋଟିଏ ବାଇକ୍ରେ ୫ ଜଣ ଥିବାବେଳେ ଅନ୍ୟ ଏକ ବାଇକ୍ରେ ଥିଲେ ୩ ଜଣ। ମୃତକମାନେ ହେଉଛନ୍ତି ପଲିସପାଣି ଗାଁର ଲଲିତ ଶବର, ତାଙ୍କର ଝିଅ ଜାଲେଶ୍ୱରୀ, ଭଉଣୀ ସୁନାଫୁଲ ଏବଂ ଅନ୍ୟ ଏକ ବାଇକ୍ ଆରୋହୀ। ସମସ୍ତଙ୍କୁ ନୂଆପଡା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏମାନେ ସମସ୍ତେ ପଲସିପାଣିର ନିକଟସ୍ଥ ବଞ୍ଜାରୀ ଗାଁକୁ ରଥଯାତ୍ରା ଏମାନେ ଦେଖିବା ପାଇଁ ଯାଇଥିଲେ। ପୁଣି ପ୍ରାଣ ନେଲା ସଡ଼କ ଦୁର୍ଘଟଣା। ନୂଆପଡା ଜିଲ୍ଲା କୋମନା ଜାତୀୟ ରାଜପଥ 353ରେ ସଡ଼କ ଦୁର୍ଘଟଣା ଘଟି ୪ ଜଣଙ୍କର ଜୀବନ ଯାଇଛି। ବାଞ୍ଜିବାହାଲ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ୩ ଜଣ ଗୁରୁତର ଆହତ ହୋଇ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଜି ସନ୍ଧ୍ୟା 7:30 ବେଳେ ବାଞ୍ଜିବାହାଲ ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଗୋଟିଏ ବାଇକ୍ରେ ୫ ଜଣ ଥିବାବେଳେ ଅନ୍ୟ ଏକ ବାଇକ୍ରେ ଥିଲେ ୩ ଜଣ। ମୃତକମାନେ ହେଉଛନ୍ତି ପଲିସପାଣି ଗାଁର ଲଲିତ ଶବର, ତାଙ୍କର ଝିଅ ଜାଲେଶ୍ୱରୀ, ଭଉଣୀ ସୁନାଫୁଲ ଏବଂ ଅନ୍ୟ ଏକ ବାଇକ୍ ଆରୋହୀ। ସମସ୍ତଙ୍କୁ ନୂଆପଡା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏମାନେ ସମସ୍ତେ ପଲସିପାଣିର ନିକଟସ୍ଥ ବଞ୍ଜାରୀ ଗାଁକୁ ରଥଯାତ୍ରା ଏମାନେ ଦେଖିବା ପାଇଁ ଯାଇଥିଲେ।